ଆଜି ଆମ ଘରେ ବନା ହବ ଦହିବରା ଆଲୁଦମ୍, ଆଲୁଦମ୍, ଆଲୁଦମ୍। ତ ବେପାରୀଙ୍କର ନାଁ ହଉଛି
ତ୍ରିପାଠୀ ବରା ଦୋକାନ।
ତ୍ରିପାଠୀ ଦହିବରା ଆଲୁଦମ୍ ଦୋକାନ। ତ ମୁଁ ଯେହେତୁ ରୋଷେଇ କରିବିନି, ଆଜି ସାର୍ ରୋଷେଇ କରିବେ, ତ ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ସ ଦେବି। ସବୁଠୁ ପ୍ରଥମେ ବିରିକୁ ବତୁରା ହେଉଛି 5 ଘଣ୍ଟା, ଆଉ ତାପରେ ତାକୁ ଧୋଇ ଧୁଆକି ଗୋଟେ ଗ୍ରାଇଣ୍ଡିଙ୍ଗ ହବ। ଆଉ ହେଇଗଲା ରେଡି। ଡରିଗଲେ। ଚାଲ ଯାଅ, ଗ୍ରାଇଣ୍ଡ କର। ବେଶୀ କଥା ହଉଛ। ବିନା ପାଣିରେ ଗ୍ରାଇଣ୍ଡ କରିବ, ଅଳ୍ପ ଟିକେ।
ବିରକ୍ତ ଲାଗେ ରୋଷେଇବାସ କଲା ବେଳକୁ।
ସେମ୍ କଥା ଆମେ ଝିଅମାନେ କୁହନ୍ତୁ, ଅସଂସ୍କାରୀ, କୁସଂସ୍କାରୀ, କଣ କଣ ସ୍କାରୀ, କେତେ କଣ କଥା ବାହାରନ୍ତା।
ବଡଟା କୁଆଡେ ଗଲା ୟାର?
ବଡ଼ଟା କୁଆଡ଼େ ନାଇଁ ନେ। ବିରି ପେସା ହେଇଗଲା।
ଫେଣ୍ଟା ବି ହେଇକି ରଖିଯାଇଛି। ମଟର ସିଝା ବସେଇଲି।
ମଟର ସିଝାରେ ଲୁଣ ଟିକେ ପକେଇବ।
ପକେଇବି।
ହଁ, ଆଉ ମଟରକୁ ପୁରା ଫିଟିବା ପର୍ଯ୍ୟନ୍ତ ସିଝା ହବ।
ମୁଁ ମୁଁ ରହିଲେ କରିବା, ନହେଲେ ବାବା ବନ୍ଦ କରିବା।
ପୁରା ମୋଟା ମୋଟା ହବ।
ଆସିଲା ନହେଲେ ସିଟି ମାରିବା ଟିକେ ଆଉ।
ହେତିକି, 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 ଆରେ ହେତିକି।
ଏଇଟା ଆଳୁରେ ପକେଇବି ଟିକେ।
ଆଳୁ କାଇଁ ପକେଇବ? ଆରେ।
ମତେ ଭଲ ଲାଗୁଛି।
ଆରେ?
ଚୋପା ଛଡେଇବା ପାଇଁ ରେ ଭାଇ, ଚୋପା ଟିକେ ଭଲରେ ଛାଡିଯିବ।
ଏବେ ଦେଖିବ ଲୁଣର ଭାଗ ମାପ ରହିବନି।
କିଛି ମାପ ରହିବ, ସବୁ ଠିକ ରହିବ।
ମହାଶୟ ଜଣକ ଶୋଇ ପଡ଼ିଲେ ଏତିକି କାମ କରିକି। ଚାଲ ଚାଲ ଚାଲ, ଯିବା, ଦହିବରା ବନେଇବ, ଚାଲ। ତ୍ରିପାଠୀ ବାବୁଙ୍କ ଦହିବରା ଆଳୁଦମ ଦୋକାନ କଣ ଆଜି ଖୋଲା ନାହିଁ? ଆଜି ତ୍ରିପାଠୀ ବାବୁ ଶୋଇ ପଡ଼ିଲେ। ଚାଲ, ରାତିରେ ଗଲେ ସକାଳେ ବିକ୍ରି ହବ ନା। ତ ଚାଲ ଷ୍ଟାର୍ଟ କରିବା ଆମର ଦହିବରା ଆଳୁଦମର ପ୍ରିପାରେସନ। ପୁରା ଏକଦମ ବଢିଆ ବାଲା ଦହିବରା ଆଲୁଦମ ବନେଇବା, କାଲି ସକାଳେ ପେଟେ ପେଟେ ଖାଇବା।
କିଲୋ ଦହିବରା ଆଳୁଦମ?
କିଛି ନହେଲେ 4 କିଲୋର ବରା ଆଉ 2 କିଲୋର।
4 କିଲୋର ବରା? ଆଉ ଅଧା କିଲୋ ବରା ପକେଇଦେ ବିରି।
କଞ୍ଜୁସ ଗୋଟେ। ତ ଆମକୁ ଦରକାର ଅଛି ଗୋଟେ ମସଲା, ଆଉ ମସଲା ପାଇଁ ମୁଁ ଏଠି ନେଇଛି ପୋସ୍ତ, ଗରମ ମସଲା ନେଇଛି, ଯେମିତି ଚକ୍ରି ଫୁଲ, ଏଟାକୁ କ'ଣ କହନ୍ତି, ଯାହା ବି କୁହନ୍ତି, ଗୋଟେ ବଡ଼ ଅଳେଇଚ, ଧନିଆ ନେବେ 2 ଚାମଚ, ଆଉ ଜିରା ନେବେ 1 ଚାମଚ, ଆଉ ଏଇଟା 2 ଖଣ୍ଡ ବଡ଼ ବଡ଼ ବାଲା ମୁଁ ଡାଲଚିନି, 2 ଖଣ୍ଡ ମାନେ 4 ଖଣ୍ଡ ନେଇଛି, ଠିକ୍ ଅଛି। ତ ଲବଙ୍ଗ ନେଇଛି, ଆଉ ତା ସହିତ ନେଇଛି ଗୋଲମରିଚ। ତ ୟାକୁ ଆମେ, ପୋସ୍ତଟା ମୁଁ କହିଛି ନା, ହଁ, ପୋସ୍ତ ବି ନେଇଛି। ତ ୟାକୁ ଆମେ ଫାଷ୍ଟ ଗ୍ରାଇଣ୍ଡ କରିବା, ବିନା ପାଣିରେ ଫାଷ୍ଟ ୟାକୁ ଗ୍ରାଇଣ୍ଡ କରିବା, ଏଇଥିପାଇଁ କାରଣ ପୋସ୍ତକୁ ବି ଆମକୁ ଭଲ ଭାବରେ ଗ୍ରାଇଣ୍ଡ କରିବାର ଅଛି। ଆଉ ପୋସ୍ତ ଆମର ଭଲ ଭାବରେ ଗ୍ରାଇଣ୍ଡ ହୁଏ ହିଁ ନାହିଁ, ବହୁତ କଷ୍ଟ ହୁଏ, ଶିଳରେ କଷ୍ଟ ହୁଏ, ତ ଆଉ ଗ୍ରାଇଣ୍ଡରରେ କ'ଣ ଗ୍ରାଇଣ୍ଡ ହବ? ତ ସେଥିପାଇଁ ଆମେ ୟାକୁ ବିନା ପାଣିରେ ଫାଷ୍ଟ ଗ୍ରାଇଣ୍ଡ କରିବା। ଆଉ ତ ୟାକୁ ଫାଷ୍ଟ ମୁଁ ଏମିତି ହିଁ ଗୁଣ୍ଡ କରିବାକୁ ଚେଷ୍ଟା କଲି, ଷ୍ଟିଲ୍ ଇଏ ଭଲ ଭାବରେ ଗୁଣ୍ଡ ହେଇନି, ୟାକୁ ଆଉ ଟିକେ ଗୁଣ୍ଡ କରିବା। ଆମର ମସଲାରେ ପକେଇବା ଅଦା ଆଉ ରସୁଣ। ତ ଏଠି ହେଇଗଲା ମସଲା। ମସଲାରେ ଏବେ ପଡ଼ିବ 2ଟା ଟମାଟର ବଡ଼। ତ ଏଥିରେ ପଡ଼ିବ ଆମର 2ଟା ଟମାଟର, ଆଉ ଗୋଟେ ଟମାଟର କାଇଁ? 2ଟା ଟମାଟର ପଡ଼ିଗଲା। ଏବେ ୟାକୁ ପୁଣି ଥରେ ଗ୍ରାଇଣ୍ଡ କରାହବ। ଏବେ 2ଟା ପିଆଜକୁ ପୁରା ପତଳା ପତଳା କରି କାଟା ହବ। ତ ଫାଷ୍ଟ ସୋରିଷ ତେଲ ପଡ଼ିଲା, ଏବେ ପଡ଼ିବ ତେଜପତ୍ର 2ଟା, ପିଆଜ ପୁରା ଖୋଲିକି ପକାଅ, ଯେମିତି ଜଲ୍ଦି ଟିକେ ଟାଇମ୍ ମାନେ ସରିଯିବ, ମାନେ ଜଲ୍ଦି ହେଇଯିବ ହେଲା। ପିଆଜକୁ ପୁରା ଫ୍ରାଏ କରାହବ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି।
ମତେ କଣ ଦେଖୁଛୁ?
ତମ ଟିକେ ମୁହଁଟା ଦେଖାଉଛି ଆଉ ରାଗିକି ଫଁ ଫଁ କଲଣି।
ରାଗି କଣ କଲେ ମୋ ଆଣ୍ଠୁ କାଟୁଛି।
ମତେ ବି। ମଟରଟା ଆମର ପୁରା ଚୋପା ବାହାରି ଯାଇଛି, ଫିଟିନି ବୋଧେ ନା?
କଣ ନା?
ଆଉ ଟିକେ ବ୍ରାଉନ୍ ହବ, ଆହୁରି ଟିକେ ବ୍ରାଉନ୍ ହବ ଇଏ। ତ ସେତିକି ସମୟ ଭିତରେ ଆମେ ଆଳୁକୁ ଚୋପା ଛଡ଼େଇଦେବା। ଆଳୁକୁ ଏଇଭଳିଆ ସିଝେଇବେ ଯେମିତି ପୁରା ସିଝି ନଯିବ, ମାନେ ଟିକେ ଏଥିରେ କ୍ରଞ୍ଚ ରହିବ। ଏମିତି ନୁହଁ କି ପୁରା ମାନେ ଭର୍ତ୍ତା ଭଳିଆ ଫାଟିଯିବ, ସେମିତି ବି ନାହିଁ। ମାନେ ଆଳୁ କଷା ବନା ହବ ତ ଆଳୁର ଟିକେ ଟାଣି ଟାଣି ବି ରହିବା ଦରକାର, ସିଝିଥିବା ବି ଦରକାର। କ'ଣ ଭୁଲ ଭାଲ କହିଦଉଛି ନା କ'ଣ?
ନା, ପୁରା ପରଫେକ୍ଟ।
ଆମର ପିଆଜ ବି ଭଲ ଭାବରେ ଏବେ ହେଇଗଲାଣି ବ୍ରାଉନ୍। ଏବେ ଆମେ ଏଥିରେ ମସଲା ପକେଇବା।
2ଟା ଆଳୁ ଛଡ଼େଇଲା ପରେ?
ନାଇଁ, ଏଇନେ ନାଇଁ, ସାଙ୍ଗେ ସାଙ୍ଗେ ଏଇନେ ପଡ଼ିବ।
ସବୁ ଯାକ ପକେଇଦେବି?
ହଁ, ସବୁ ଯାକ ପକେଇଦିଅ।
ଓ ମୋ
ଏଇଟା ହେଲା ପିଆଜଟା, ଏତିକି ହିଁ ବ୍ରାଉନ୍ ମୁଁ ଚାହୁଁଥିଲି।
ଛେନାଟା।
କଣ ଛେନାଟା? ସେଟା ପୋଡ଼ିନି, ସେତିକି ବ୍ରାଉନ୍ ହେଲେ ହିଁ ୟାର ଟେଷ୍ଟଟା ଆସିବ।
ଆଚ୍ଛା, ଓକେ ବସ୍।
Okay bus. ଆଉ ତେଲ ଟିକେ କମିଗଲା ଏଥିରେ ମତେ ଲାଗୁଛି। ଏ ମସଲା କିଛି ନହେଲେ 15ରୁ 20 ମିନିଟ୍ ଟାଇମ୍ ଲାଗିବ କଷି ହେବା ପାଇଁ।
ତ ଲାଗୁ, ଆଉ କଣ କରିବି?
ହଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡର, ତିନିଟା ଆଗ ପଡ଼ିବ।
ଜୟ ହଳଦୀ, ଜୟ ରାଗ ଲଙ୍କା, ଜୟ ଲାଲ ଲଙ୍କା।
ହେତିକି, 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 ହେତିକି।
ଲାଲ ଲାଲ ହେଲେ ଟିକେ ଭଲ ଦେଖାଯିବ ଆଉ।
ଆଉ କିଛି ପଡ଼ିବନି, ଖାଲି ୟାକୁ ଭଲରେ ପୁରା ଫ୍ରାଏ କରାହବ, କିଛି ନହେଲେ ଆଉ 10 ମିନିଟ୍।
ଆହୁରି ହବ ସାର୍, ତେଲ ଏଥିରୁ ବାହାରିବ। ତ ତାଙ୍କ ମସଲା ହେଇଗଲା, ସିଏ କହୁଛନ୍ତି, ମତେ ତ ଲାଗୁନି। ହଉ, ବାହାର କରିଦେବା ଏଥିରୁ ଅଧା ଏବେ ମସଲା।
କେତେ ସମୟ ହେଲାଣି ବସିଲାଣି କହିଲୁ?
ପାଣି ପକେଇ ଦଉଛ ତମେ, ବାରମ୍ବାର ପାଣି ପକଉଛ।
ଆରେ, ପାଣି ପକେଇଲେ ମସଲାଟା ପୁରା ଭିତରୁ ଏମିତି ସିଝିଯିବ ପୁରା।
ଚୋପା ହବ। ମୁଁ ଆଳୁ କଷା କରିବାକୁ ଚାହୁଁଛି, ତମେ ଗୋଟେ ବର୍ବାଦ କରିଦଉଛ।
ରହିଯା, ଆଉ ଟିକେ ବଢିବ, ଆଉ
ମୋର ଗୋଟେ ଦହିବରା ଆଳୁଦମରେ ମୋର ଝଗଡ଼ା ଝାଟି ହେଇଯିବ। କଣ ୟାର?
ଆରେ, କହୁଛି ପରା, ଦେଖ।
ଆରେ, କାଢି ଦିଅ, କାଢି ଦିଅ।
ଏ ଠିକ ଠିକ, ଆଉ ଟିକେ ପାଣି।
ଆରେ ନାଇଁ, ଆଉ ମୋର ପାଣି ମାରିବା ଦରକାର ନାହିଁ, ତମେ ଯେମିତି ଚାହୁଁଛ କର।
ମରିକି ଏକା ତାପରେ ଜିନ୍ଦା ହବ ରହିବ।
କାଢି ଦିଅ।
ମସଲାର ଅନ୍ତରେ ଘୁଗୁନି ବାହାରିବ।
ଜମ ଆଡୁ। ହଉ, କାଢ କାଢ। ଏବେ ଏଇଥିରୁ ଆମର ଅଧା ମସଲା କାଢି ଦିଆଯିବ। ଆଉ ଟିକେ କାଢ। ଅଧା ରହିଲା। ବାସ୍ ବାସ୍, ଏତିକି ଏତିକି ଏତିକି। ପୁଣି ମେଞ୍ଚାଡ଼େ ପକେଇଦେଲା।
ଆରେ, ମେଞ୍ଚେ ପକେଇନି। ଆରେ, ମୁଁ ଜାଣିଛି, ତୁ ଦେଖେ, ତୁ ସିନା ଚିକେନ ମଟନ ଭଲରେ ବନେଇ ପାରୁନୁ, ମୁଁ ବଢିଆ ବନାଏ ହେଲା। ମତେ ଜଣା ଅଛି କୋଉ କୋଉ ଜିନିଷଟା କେତେ ଟଚ୍ କଲେ ମଜା ଆସିବ। ଫ୍ଲେଭର ଆସିବା ସହିତ ଟିକେ ଆଟଲିଷ୍ଟ ସ୍ପାଇସିନେସ୍ ଦେଖାଯିବା କଥା ଯେ it's looks tasteful via colour.
ସାଙ୍ଗମାନେ, ଏସବୁ ଜିନିଷ ଭୁଲି ଯାଅ ଯାହା ବିଷୟ ଗପୁଛନ୍ତି। ପାଣି ପକେଇବନି, ପାଣି ପକେଇବ ନାହିଁ।
ପାଣି ନ ପକେଇଲେ କେମିତି ହବ?
ଆଳୁ ଫାଷ୍ଟ ପକାଅ।
ଆରେ ଭାଇ, କଡ଼ ଗୁଡାକ ତ ଛାଡ଼ିବା ଦରକାର ନା, ମସଲା ୱେଷ୍ଟ ହଉଛି।
ଆଳୁ ପକାଅ। ଏମିତି ଛୋଟ ଛୋଟ ପିସ୍ କରି କାଟା ହେଇଛି, ତ ଏବେ ୟାକୁ ଢାଳିଦବା।
ହରିବୋଲ କରିଦେ।
ଆଳୁରେ ତ ଲୁଣ ତକ ପକେଇ ଦେଇଛ, ଏବେ କେମିତି ଜାଣିବା କେତେ ପଡ଼ିବ?
ମୁଁ ଜାଣିବି କି ଆଉ ତତେ ଲୁଣକୁ ଛାଡ଼ିକି ଆଉ କଣ କରିବା ଅଛି କହ?
ତମେ ଯାଅ ଏଠୁ, ତୁ ଜଲ୍ଦି କର।
ଲୁଣକୁ ଛାଡ଼ିକି ଆଉ କଣ କରିବା ଅଛି କହ?
ଆଉ ମତେ କିଛି କରିବାର ନାହିଁ, ଯା।
ଲୁଣ ପଡ଼ିବ, ଏ ଲୁଣ ସେତେବେଳେ ପଡ଼ିବ ଯେତେବେଳେ ତୋର ମାପଟା ଦରକାରଠୁ 20% ଅଧିକ ପାଣି ରଖିଥିବି, ଲୁଣ ପକେଇବି, 20% ପାଣି ମିଳେ ଛାଡ଼ିଦେବି ତାପରେ।
ସେ ଯାହା ଗପିଲେ ମୁଁ କିଛି ବୁଝିପାରିଲିନି। ଚାଲ, ଆଳୁ କଷା। ଏବେ ଏମିତିରେ ଆଳୁ କଷା ହବ 5 ମିନିଟ୍। ତ ଏବେ ଆମେ ବନେଇବା ଘୁଗୁନି। ଘୁଗୁନିକୁ କାଢ଼ିବା। ମଟର ଆଉ ଟିକେ ସିଝିଥାନ୍ତା।
ତୋ ମୁଣ୍ଡ ଖରାପ ଅଛି।
ମୋ ମୁଣ୍ଡ ଖରାପ ନାହିଁ ନେ, ମଟରଟା ସିଝିଥାନ୍ତା, ପୁରା ବହଳିଆ ବହଳିଆ ବାହାରିଥାନ୍ତା।
ପୁରା ତ ବିଳି ଯାଇଛି ଆଉ।
ପୁରା ମାନେ ମଟରର ଅବସ୍ଥା ଏମିତି ହେଇଗଲାଣି।
ଆଉ କି ସିଝିବ?
ତାପରେ ତାକୁ ଦେଖ, ସିଝେଇ ସିଝିନି। ଏଟା ଗୋଟେ ଫାଲତୁ ଟାଇପର କଥା ଗୁଡା କହୁନି।
ଚିଡ଼େଇଲା ବି ତାକୁ କଥା ଗୁଡା କହୁଛୁ। ହଁ, ସେ ତ ଏବେ ନଥାଇ, ମନ ନଥାଇକି କାମ କରୁଛି।
ତ ଏପଟେ ଆମର ବସିଲା ଆଳୁ କଷା, ଏପଟେ ହବ ଆମର ଘୁଗୁନି, ଆଉ ଏପଟେ ଆମର ଅଛନ୍ତି ସାର୍, ଯାହାଙ୍କୁ ଲାଗିଲାଣି ଶୋଷ, ଆଉ ଯିଏ କାମ କରିବାକୁ ଟୋଟାଲ ଚାହୁଁନାହାନ୍ତି, ଟଙ୍କାଟାକର ଚାହୁଁନାହାନ୍ତି।
ରାତି 11:30 ଲୋକ ଶୁଏନା କାମ କରେ କହ।
ମୁଁ କରେ ନା କାମ?
ହଁ, ତୁ କରୁ।
ହଁ।
ପାଣି ପଡିବ କି ଲାଗିଗଲାଣି ତ।
ଲାଗିଗଲାଣି, ଦିଅ ପାଣି ଦିଅ।
ହଁ, ଏବେ ମୋ ହିସାବରେ ହିଁ ପାଣି ପକେଇବି ମୁଁ।
ତମ ମନ ଯାହା କରିବ ତମେ ସେୟା କରିବ ନାଇଁ? ଆଉ ଟିକେ ପାଣି ଦିଅ, ପୁରା ପାଣିଟା ଦେଇଦିଅ, ତାକୁ ଟିକେ ଫୁଟିବାକୁ ଛାଡ଼ିଦିଅ। ତାପରେ ଆଉ ଟିକେ ତେଲ ପକାଅ।
ବହୁତ ତେଲ ପଡିଗଲାଣି।
ପକାଅ, ଆଉ ଟିକେ ତେଲ ପକାଅ।
ଏବେ ମସଲାରେ ତ ତେଲ ଅଲରେଡି ଅଛି।
ତାଙ୍କର ସବୁଥିରେ କମ୍ପ୍ଲେନ୍ ୟାର। ମୁଁ ଯେମିତି କହିବାକୁ ଚାହୁଁଛି ତମେ ସେମିତି ପକାଅ ୟାର। ମୁଁ କରିପାରୁନି ବୋଲି ରୋଷେଇ, ତମେ କରୁଛ ବୋଲି ରାଗ ରଗେଇ ସାରିଲଣି ମତେ।
ରଗଉନି, ମୁଁ ରଗଉନି, ମୁଁ କହୁଛି ଅଯଥା ତେଲ ଖାଇ ଆଉ।
ତେଜପତ୍ର ପଡିବ।
ତେଜପତ୍ର ତା ଦେହରେ ଅଛି ଅଲରେଡି।
ତମେ ପକାଅ, ମୁଁ ଯାହା କହୁଛି ତମେ ସେୟା କର ପ୍ଲିଜ।
ରଖେ, ତଳେ ରଖେ। ୟେସ୍।
ଶୁଖିଲା ଲଙ୍କା ଦିଟା ପକାଅ। ୟାଙ୍କ ଥ୍ରୋରେ କିଛି କରିବା କଥା ହିଁ ନୁହଁ। ଇଏ ଗୋଟେ ସବୁଥିରେ ଗୋଟେ ନାଟକ ଚଲେଇଛନ୍ତି, ସେତେବେଳୁ ବସିକି ମୁଁ ଦେଖୁଛି। ପଡ଼ିଗଲା ଶୁଖିଲା ଲଙ୍କା ସାଙ୍ଗମାନେ। ପକାଅ, ମସଲା ପକାଅ। ନା ନା, କଞ୍ଚା ଲଙ୍କାର ଛେଚା ପଡ଼ିବ।
ଗୋଟେ ଛେଚା ବନା ହେଇଥିଲା।
ସେଇଟା ପଡ଼ିବାର ଥିଲା।
ୟେସ୍, ତାକୁ ସାଇଡରେ ପକେଇ ଦଉଛି ଏବେ।
ହଁ, ଆଗ ଅଦା ଲଙ୍କାଟାକୁ ଫ୍ରାଏ କରିଦିଅ ଟିକେ।
ପମ୍ପି ପମ୍ପି ହେତେ ଓ। ଚଲୋ।
ତ ଏଇ ମସଲାଟା ଆମର ଫ୍ରାଏ ହେଉଛି। ଏବେ ଏଥିରେ ଗୋଟେ ସ୍ପେଶାଲ ଜିନିଷ ପଡ଼ିବ। ପକେଇଦେବା ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ପୁରା ଅଧିକା ହେଇକି ଟିକେ ପକେଇଦେବେ। ଓମ୍ ସ୍ୱାହା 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 ସ୍ୱାହା। ମଟରକୁ ଯେଉଁ ସିଝେଇଥିଲେ ତାକୁ ଏବେ ଏଥିରେ ଢାଳିଦେବା। ମଟର ସିଝା ପଡ଼ିଗଲା, ହେଲେ ବି ମଟର ଆଉ ଟିକେ ଫିଟିଥାନ୍ତା। ତ ଏଇଭଳି ହିସାବରେ ଆଳୁ ଦମ୍ ଆଉ ଆମର ଘୁଗୁନି ଗୋଟିଏ ମସଲାରୁ ହବ, କିନ୍ତୁ ଟେଷ୍ଟ ଦୁଇଟା ଯାକର ଅଲଗା ଅଲଗା ରହିବ, ବାସ୍ନା ଦୁଇଟା ଯାକର ଅଲଗା ଅଲଗା ରହିବ, ଆଉ କଲର୍ ବି ଦୁଇଟା ଯାକର ଅଲଗା ଅଲଗା ରହିବ। ଗୋଟେ ଟିକେ ହଳଦିଆ ଦେଖାଯିବ ଆଉ ଗୋଟେ ନାଲିଆ ଦେଖାଯିବ। ଆମର ଆଳୁଦମ୍ ପୁରା ରେଡି, ପୁରା ଲାଲ ଟହଟହ ହେଇଛି ଆଉ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଳୁଦମଟା ଯେମିତି ହବା କଥା ବିଲକୁଲ ସେଇଭଳିଆ ହେଇଛି। ଆଉ ଟିକେ ସମୟ ଛାଡ଼ିଦେଲେ ତାର ପାଣିଟା ବି ଟିକେ କମ୍ ହେଇଯିବ, ତ ସେ ଠିକ୍ ହେଇଯିବ, କାରଣ ପାଣିଟା ମରି ବି ତ ଯିବ ନା।
ତ ବାବୁ ଏଥିରେ ଆମର ପକେଇଦେବେ ଏବେ ବେସନର ଘୋଳ ଟିକେ, ଯାହାଦ୍ୱାରା କି ଟିକେ ମୋଟା ମୋଟା ହବ। ହେଇଗଲା ବୋଧେ, କାଢ଼ିଦେବା ଏଟାକୁ। ଆଉ ଟିକେ ସମୟ ପରେ ଇଏ ପାଣି ମରିଯିବ, ଦେଖିବ ରୁହ।
ମାନେ ଦହିବରା, ଦହି ପଡ଼ିଲା ହେଲା, ଆଳୁଦମ ପଡ଼ିଲା ହେଲା, ପୁଣି ଟିକେ ମଟର ପଡ଼ିବ, ପୁରା ଦେଖାଯିବ ପୁରା ଲେୟାରିଂ ହେଇକି। ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଅନ୍ the top, ମାନେ ଚେରି ଅନ୍ the top, ସେମିତି ଟାଇପ୍ର ସିନ୍ କଞ୍ଚା ଲଙ୍କା। ତାପରେ ଗୋଟେ ବାଇଟ୍ରେ ଏକାଥରେ।
ତାପରେ ତମେ ସେଉ ଆଉ ପକେଇବନି ବୋଧେ, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବନି ବୋଧେ?
ସେଗୁଡ଼ା ଖାଇବୁ ତୁ ଆଉ।
ତ ଏବେ ଆମ ସାର୍ ବନେଇବେ ବରା। ତ ଏଥିରେ ପଡ଼ିଗଲା ଆମର ଅଦା ଆଉ ତାପରେ କଞ୍ଚା ଲଙ୍କା, ଆଉ ଏଥିରେ ପଡ଼ିବ ଜିରା। ଏତିକି ଆମେ ଗୋଟେ ସ୍ପୁନ୍ ଭଳିଆ, ସେତିକି। ପିଆଜ ଫିଆଜ ଏଥିରେ କିଛି ପଡ଼ିବନି। ଆଉ ଲୁଣ ପଡ଼ିଛି ନା?
ପଡ଼ିବ ପୁରା।
ପଡ଼ିନି? ହଉ, ଲୁଣ ପକ। ଏଥିରେ ପଡ଼ିଗଲା ଆମର ଲୁଣ। ଏବେ ୟାକୁ ଆମେ କ୍ଲକ୍ ୱାଇଜ୍ ଗୋଳେଇଦେବା। ୟାକୁ କହନ୍ତି ରଙ୍ଗ। ତ ଏବେ ଆମେ ପାଣିରେ ଟିକେ ଲୁଣ ପକେଇଦେବା। ଏଥିରେ ଆମର ବରାକୁ ଭିଜା ହବ। ଏବେ ପଡ଼ିଯିବ ଆମର ରିଫାଇନ୍ ଅଏଲ୍। ସାର୍ ପକାଉଛନ୍ତି ରାଇସ୍ ବ୍ରାନ୍ ଅଏଲ୍। ସାର୍ଙ୍କର ଟିକେ ବଜେଟ୍ ଚେଞ୍ଜ ହେଇଗଲାଣି ତ।
ଏଇଟା ପ୍ରାଇସ୍ କମ୍ ଅଛି।
ସତରେ ନା କ'ଣ? ହଁ, ରିଫାଇନ୍ ଅଏଲ୍ ପ୍ରାଇସ୍ କମ୍, ଆଉ ଏଇଟା ତ ଦେହ ପାଇଁ ବି ଭଲ।
କୋଉ ତେଲଟା ଦେହ ପାଇଁ ଭଲ ମ? ଫାଲତୁ କଥା। କୋଉ ତେଲଟା ଭଲ କହ?
କୋଉ ତେଲ ତମେ କୁହ।
କୌଣସି ତେଲ ଭଲ ନୁହଁ।
ହୁଁ ହୁଁ
ନିଜେ ସୋରିଷ ତେଲ ଯିବୁ, ଚାଷ କଲୁ,
ଏ ତମେ ଗଲ ଏଠୁ କଲ, ଏ ମାନେ
ସୋରିଷ ଆଣିଲୁ, ସୋରିଷ ପେଡ଼ିଲୁ, ତେଲ ବାହାର କଲୁ, ନାକ ବାଳ ଜଳିବ, ନାକ ବାଳ।
ସେଟା କ'ଣ?
ନାକ ଭିତରେ ନାଷ୍ଟଲ ହେୟାର ନଥାଏ କି, ନାଷ୍ଟଲ ହେୟାର ଗୁଡାକ।
ହଁ।
ସେଇଆ।
ସେଟା ଜଳେ?
ହଁ, ସୋରିଷ ତେଲ ଗନ୍ଧ ଗୁଡାକ।
ଓହୋ ହୋ।
ନାକ ଜଳୁନି, ଏଗୁଡାକ ଥୋଡ଼ି ଜଳୁଛି। ରିଅଲ ସୋରିଷ ତେଲ ଇଏ କରିଦେବୁ, ନାକ ଫାକ ଜଳିବା ଷ୍ଟାର୍ଟ ହେଇଯିବ।
ହଉ, ଚାଲ ଷ୍ଟାର୍ଟ କରିଦେବା ଆମେ। ଫାଷ୍ଟ ପଡ଼ିଗଲା ଏବେ ଦହି। ଏଥିରେ ଆମେ ପକେଇଦେବା ଅଳ୍ପ ଟିକେ ପାଣି, ସେତିକି। ଏଥିରେ ଅଳ୍ପ ଲୁଣ ପଡ଼ିବ। ଏବେ କଳା ଲୁଣ ଟିକେ ଏଥିରେ ପକେଇବା। ତ କିଛି ନାହିଁ ଯଦି ସେନ୍ଧା ନମକ ଟିକେ ପକାଅ।
କୋଉଠି ଅଛି ସେଇଟା?
ସେଇଟା ଦେଖା ହଉଛି, ସାରଙ୍କୁ କିଛି ଦେଖା ହଉନି। ସେନ୍ଧା ନମକ ଟିକେ ପଡ଼ିଗଲା। ଏବେ ଏଥିରେ ଛୁଙ୍କ ଟିକେ ମାରା ହବ।
ଏବେ ଛୁଙ୍କ କୋଉଠୁ ଆଣି ମାରିବୁ?
ପଛରେ ମାରିବୁ ନା।
ଛୁଙ୍କ ମାରା ହବ।
କୋଉଠି ମାରିବୁ? ଟିକେ ପଡିଲା।
ପାନ ମଧୁରୀ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା।
ୟେସ୍।
ତାପରେ ସୋରିଷ ପଡ଼ିବ।
ମେଥି ଟିକେ ପକା।
ମେଥି ଟିକେ, ଏତିକି।
ପିତା ହେଇଯିବ।
ଆଉ କିଛି ନାହିଁ। ଏବେ ତେଲରେ ଏଇଟାକୁ ପଡ଼ିବ।
ତ ଓମ୍ ସିମାମ ସିମାମ କରିବା।
ତମେ ପକାଅ ସାର୍।
ଠିକ ଅଛି। ତାତିନି।
ପକାଅ ଭେରସୁଙ୍ଗା ପତ୍ର। ହଁ, ବାସ୍, ଭେରି ଗୁଡ୍। ବନ୍ଦ କରିଦିଅ, ବନ୍ଦ କରିଦିଅ ଫ୍ଲେମ୍। ବାସ୍, ସେଠି ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ସେ ଥଣ୍ଡା ହେଇସାରୁ ତାପରେ ପକେଇବ, ନହେଲେ ଦହି ଫାଟିଯିବ। ବନ୍ଦ କର, ହଁ, ଫ୍ଲେମ୍ ବନ୍ଦ କର, ସେଠି ଛାଡ଼ିଦିଅ।
ଆଚ୍ଛା, ଦହି ଫାଟିଯିବ?
ଦହି ଫାଟିଯିବନି?
ଇଏ ଭାଇ।
ତମେ ସବୁ ଜାଣିଛ, ତମେ 15 ଲୋକଙ୍କୁ ଖାଇବାକୁ ଦିଅ, ତମକୁ କେମିତି ଜଣା ନାହିଁ?
ଦହିବରା ଥୋଡ଼ି ବନେଇଛି।
ଦହିର ଯଦି ତମେ ଘୋଳ ବନେଇ ସାରିଛ, ଏବେ ଏଥିରେ ଟିକେ ଜିରା ଆଉ ଲଙ୍କାଗୁଣ୍ଡଟା ପକ। ଗୋଟେ ଚାମଚ ପକେଇବ। ଏଇଥିରେ କେମିତି ମାପିବ?
ହେଲା, ଦି ଚୁକୁଟି ଚାମଚ ହେଇଗଲା।
ତ ହଁ, ହେଲା।
ଆଉ ଟିକେ ଲାଗିବ। ହେଇଗଲା।
ହଁ, ହେଇଗଲା। ହଁ, ପକେଇଦିଅ। Thank you, very good. ଦହିଟା ମୋଟା ହିଁ ହବ।
ଆଉ ଟିକେ ପତଳା କଲେ ବି
ନା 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 ନା, ଏଟା ମଝିରେ ଗୋଟେ କଣା କରିଦବ, ବାସ୍। ଏବେ ୟାକୁ ଧୀରେ। କେତେ କାମ ଆଜି ହେଇଗଲା। ଟିକେ ବେଶୀ ଗରମ ହେଇଗଲା, ସେଥିପାଇଁ ଟିକେ ଅସୁବିଧା ହଉଛି।
ନାଇଁ, ଟିକେ ବିରିଟା ବି ବୋଧେ ପାଣିଆ ହେଇଯାଇଛି।
ହଁ, ବିରିକୁ ପାଣିଆ କରିଦିଆଯାଇଛି ଟିକେ। ହଉ, ଏତିକି ଛାଣି ସାର ଆଉ ତାପରେ ନେକ୍ସଟ ବାରି ପକେଇବ। ଆଉ ବରାଟା ବଢ଼ିଆ ଫୁଲିଛି ଦେଖ, ନୁହେଁ?
ଏଇ ଦିଟା ବରା ବାହାର କରିଦଉଛି।
ହୁଁ, କାଢ଼ିଦିଅ। ଦିଟାକୁ କାଢ଼ିଦିଅ ଆଉ ଏଇ ପାଣିରେ ପକେଇଦବ। ଭେରି ଗୁଡ୍। ବଢ଼ିଆ ବରା ହେଇଛି କିନ୍ତୁ, ଯାହା କୁହ। ମୋତେ ଗୋଟେ ବରା ଦବ କି, ମୁଁ ଖାଇବି?
ଏବେ ଭୋଜି ଖାଇକି ଆସିଲୁ ପରା ବେ।
ଗୋଟେ ବରା ଦବ।
ହେଲା, ନବୁ ଆଉ।
ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି, ସଫ୍ଟ ସଫ୍ଟ। କାଢ଼ି ଦିଆହେଉଛି, କାଢ଼ିକି ତାକୁ ପାଣିରେ ପକେଇ ଦିଆହେଉଛି। ଦୁଇଟା ପକେଇ ଦିଅ, ଗୋଟେ ରଖିଦିଅ। Thank you. ଦହିରେ ପଡ଼ିଗଲା ଆମର ଛୁଙ୍କଟା। ଏବେ ଛୁଙ୍କ ଥଣ୍ଡା ହେଇଯାଇଛି। ଛୁଙ୍କକୁ ପକେଇ ସାରିଲା ପରେ ଏଥିରେ ଟିକେ ଧନିଆ ପତ୍ର କାଟିକି ପକେଇଦେବା। ଏଥିରେ ଆମେ ଧନିଆ ପତ୍ର ପକେଇଦେଲେ। ଆମର ବରା ଯେତେବେଳେ ହେଇସାରିବ ତାପରେ ଏଥିରେ ପକେଇବା। ଏଇଟା ଟିକେ ଗୋଳେଇ ଦେବ କି? ପୁରା ଗଜବ ଦେଖାଯାଉଛି ନା? ବି ପୁରା ଅଜବ ଦେଖାଯାଉଛି। ହଉ, ତମ ବରା ଛାଣ, ମୁଁ ଚାଲିଲି। ଆଉ ବହୁତ କ୍ରିସ୍ପି ହେଇଛି।
ମୁଁ ଶୁଣାଉଛି, ପୁରା କ୍ରିସ୍ପି। ହାଉ ହାଉ। ଖା ଖା ଖା, ଖା। ଗରମ ଗଲା ବାରି। ବଢ଼ିଆ ନି? ଟେଷ୍ଟି। ଏବେ ଜାଣିବାକୁ ପାଇଲି ଯେ ଇଏ ଅଲରେଡ଼ି ସୁଜି ପକେଇଛନ୍ତି।
ହଁ ନା, ସୁଜି ନ ପକେଇଲେ କେମିତି ହବ?
ହଉ ହେଲା ସେ।
ବିରିର ଗୋଟେ ଆଙ୍ଗିଣିଆ ଆଙ୍ଗିଣିଆ ଟାଇପର ଟେଷ୍ଟ ଗୋଟେ ଆସିବ।
କେତେ ପକେଇଛ?
ଅଧା କିଲୋ ବିରିରେ ବୋଧେ 100 ଗ୍ରାମ କି 150 ଗ୍ରାମ ସୁଜି ପକେଇଛି।
ହଉ, ସୁଜି ପଡ଼ିଛି, ବହୁତ କ୍ରିସ୍ପି ହେଇଛି। ଏବେ ପାଣିରେ ଯୋଉଗୁଡ଼ାକ ଭେଦି ଯାଇଛି ସେଗୁଡ଼ାକୁ କାଢ଼ି ଦିଅ। ଗୋଟେ ବରା ଧର ଏମିତି, ହଁ, ପାଣି ଚିପିଦେବ, ପାଣି ତକ ବାହାରିଗଲା। ଏବେ ସେଇ ବରାଟାକୁ କ'ଣ କରିବ, ଆମର ଏଇଥିରେ ପକେଇଦେବ। ଏଇଟା ଦୁଇ ହାତରେ, ଦୁଇ ହାତରେ, ବେଶୀ ଚିପୁଡ଼ି ଦେଲେ, ଏମିତି ଚିପୁଡ଼ିଲେ ଇଏ ହେଇଯିବ। ତାପରେ ଗୋଟେ ଗୋଟେ କରିକି ସବୁ ଯାକ ଏଥିରେ ପକେଇଦିଅ।
ବାହାରେ କରିଦେଲି ଆଉ ମୁଁ ଆଉ ଆଗକୁ ବଢିଲିନି ବେଟା, ତ ଇଏ କାମ ଆହୁରି ଲମ୍ବା ହେଇଗଲା।
କ'ଣ ଲମ୍ବା ହେଇଗଲା? ଏମିତି ହିଁ କରୁଛନ୍ତି।
ନା ମ।
ଆଉ ଗୋଟେ ଦିନ କାଞ୍ଜି ବଡ଼ା କରିବା। ଲାଷ୍ଟରେ ଯୋଉ ବଡ଼ ବଡ଼ ଦି ତିନିଟା ବନେଇଛ, ଏଇଟା ପସନ୍ଦ ଆଇଲା ମତେ। ଏଇଟା ଆଉ 5-10 ମିନିଟରେ ୟାକୁ ବି କାଢ଼ିକିନି ଏଥିରେ ପକେଇବାକୁ ପଡ଼ିବ।
ଯା ତୁ ଯା, ହେଇଗଲା।
ସବୁଥିରେ ଆମର ଏବେ ଧନିଆ ପତ୍ର ପଡ଼ିଗଲା। ଆମର ଦହିବରା ରେଡ଼ି। ଏଠି ଆଉ କିଛି ବରା ପଡ଼ିଛି। ଘୁଗୁନି ରେଡ଼ି, ଆଳୁଦମ ରେଡ଼ି। ଆଳୁଦମଟା ପୁରା ଏ କ୍ଲାସ୍ ଦେଖାଯାଉଛି। ଏଗୁଡ଼ା ସବୁ କ'ଣ ଫ୍ରିଜରେ ରଖିବା?
ନା।
ଏମିତି ଛାଡ଼ିଦେବା? ହଉ, ତ ସକାଳ ହେଇଗଲା ଆଉ ଦହିବରା ଖାଇବାର ସମୟ ବି ହେଇଗଲା। ତ ଚାଲ ବନେଇବା ଦହିବରା ଗୋଟେ ପ୍ଲେଟ୍ ଆଉ ଏନ୍ଜୟ କରିବା। ମୁଁ ଏଠି ଧନିଆ ପତ୍ର, ଗୋଟେ ପିଆଜ, କିଛି କଞ୍ଚା ଲଙ୍କା, ଆଉ ତା ସହିତ ଏଇଟା ହେଉଛି ସେଉ, ସେନ୍ଧା ନମକ ଟିକେ, ବିଟ ଲୁଣ ଟିକେ, ମାନେ କଳା ଲୁଣ ଟିକେ, ଆଉ ତା ସହିତ ଏଠି ମୁଁ ନେଇଯାଇଛି ଜିରା ଲଙ୍କା ଗୁଣ୍ଡ ଟିକେ। ଆଉ ଇଏ ହେଉଛି ଆମର ଦହିବରା। ଏଠି ଆଳୁଦମ ଆଉ ସେଠି ଘୁଗୁନି। ପକେଇ ଦିଅ ସାର୍ ଆମର। ଆଜି ତମେ ଦେଖାଯାଉଛ ଠିକ ବିକାଳି ଭଳିଆ, ଦହିବରା ବିକାଳି ଭଳିଆ। ହେଲା ଫାଷ୍ଟ ଆଳୁଦମ। ତ ଏଇଥିରେ ଆମର ପଡ଼ିଗଲା କଳା ଲୁଣ, କଞ୍ଚା ଲଙ୍କା ଟିକେ ପଡ଼ିଗଲା, ପିଆଜ ପଡ଼ିଗଲା, ଧନିଆ ପତ୍ର ଟିକେ ପଡ଼ିଗଲା।
ଲୁଣ ଟିକେ ଚେକ୍ କରିବୁ ତ।
ତାପରେ ପଡ଼ିଗଲା ଆମର ସେଉ। ଦହିବରା ଟିକେ ଏଥିରେ ପକେଇଦେବା ଆମର ଜିରା ଲଙ୍କା ଗୁଣ୍ଡ। 2 ଦିନ ଆକ୍ଚୁଆଲି ଛୁଟି ହେଇଗଲା ତ ଛୁଆଟା ସ୍କୁଲ ଯିବାକୁ ଚାହୁଁନି। ଆଉ ଚାଲ ଆମର ଦହିବରା ଆଳୁଦମ ଆମେ ଟେଷ୍ଟ କରିବା। ମୁଁ ବନେଇଥିଲେ ବେଶୀ ଭଲ ବନେଇଥାନ୍ତି, ବଟ୍ କ'ଣ କରାଯିବ ଆଉ। ଆମର ଟିଙ୍ଗା ସାର୍ ବନେଇଛନ୍ତି। ତ ଇଏ ହେଲା ଆମର ଦହିବରା ଆଳୁଦମ ଅଫିସ ପାଇଁ। ତ ଏଇଟା ହେଉଛି ଆମର ବୋଉଙ୍କର। ତ ଆମର ସରିଗଲା ଦହିବରା ଖାଇବା ପିଇବା ଆଉ ହୋଲି ଫୋଲି ସବୁ ସରିଗଲା। ଯିବା ଏବେ ଅଫିସକୁ, back to the normal life.